ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି ବିଧାନସଭା ହୁଲସ୍ତୁଲ ହେବ ବୋଲି ଅନୁମାନ କରାଯାଉଛି। ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ବିଧାନସଭା ବାହାରେ ଏ ପ୍ରସଙ୍ଗକୁ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଧାନସଭା ଭିତରେ ବି ବଡ଼ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ଏହା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା, ଧାନର କଟନୀ ଛଟନୀକୁ ମୁଖ୍ୟ ପ୍ରସଙ୍ଗ କରିବେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ସେ ପ୍ରଶ୍ନକାଳରେ ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ଓ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜେଶ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଯାହା ଅନୁମାନ କରାଯାଉଛି, ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ତେଣୁ ଆଜି ସରଗରମ ରହିପାରେ ବିଧାନସଭା ଆରମ୍ଭ ହେଉ ହେଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଲମ୍ବା ଗ୍ୟାପ୍ ପରେ ପୁନର୍ବାର ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଅନୁମାନ କରାଯାଉଛି କି ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ପ୍ରଥମ ପର୍ଯ୍ୟାୟ ପରି ସରଗରମ ରହିପାରେ। କିନ୍ତୁ ଏବେ କିଛି ପ୍ରସଙ୍ଗ ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବାହାରେ ଗରମ ହୋଇଛି, ଯାହାକୁ ନେଇ ବିରୋଧୀ ଶାସକ ଦଳ ସାମ୍ନାସାମ୍ନି ହୋଇଛନ୍ତି। ଆଉ ଯେ ବିଧାନସଭା ଆରମ୍ଭ ହଉଛି, ତେଣୁ ଏ ପ୍ରସଙ୍ଗ ଉଠିବା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ବୋଲି ମଧ୍ୟ କୁହାଯାଉଛି। ଯେହେତୁ ବିଜେଡି ନେତାମାନେ ସ୍ପଷ୍ଟ କରିସାରିଛନ୍ତି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବେ। ଗତକାଲି ବିରୋଧୀ ଦଳ ଉପନେତା ପ୍ରଶ୍ନ ଆଚାର୍ଯ୍ୟ ମଧ୍ୟ ଏକଥା କହିଲେ କି ଯୋଉ ପଞ୍ଚାୟତ ଦିବସ ତାରିଖ ପରିବର୍ତ୍ତନ କରାହେଇଛି, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଇଛି, ଏ କଥାକୁ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ଉଠେଇବ। ତେଣୁ ଏକଥା ଯେତେବେଳେ ବିଧାନସଭା ବାହାରେ ବିରୋଧୀ ଦଳ ଉପନେତା କହିସାରିଛନ୍ତି, ତେଣୁ ବିଧାନସଭା ଭିତରେ ଉଠେଇବା ଅନୁମାନ କରାଯାଉଛି। ଆଜି ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠିପାରେ। କାରଣ ଦେଖିବେ, ଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ବିରୋଧୀ ଏବଂ ଶାସକ ଦଳ ବାହାରେ ସାମ୍ନାସାମ୍ନି ହୋଇଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ, ରାଜ୍ୟ ସରକାରଙ୍କୁ ମଧ୍ୟ କଡା ସମାଲୋଚନା କରିଥିଲେ ପଞ୍ଚାୟତ ରାଜ ଦିବସ ତାରିଖ ପରିବର୍ତ୍ତନ ନେଇ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସମାଲୋଚନା କରିଥିଲେ, ଏ କଥା ମଧ୍ୟ ସଭିଏଁ ଦେଖିଛନ୍ତି। ତେଣୁ ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ସରଗରମ ରହିପାରେ, ଗୋଟେ ପ୍ରକାର ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ଦ୍ୱିତୀୟତଃ ଆହୁରି ଅନେକ କିଛି ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳା ଏବଂ ଦେଖିବେ ଧାନର କଟନୀ ଛଟନୀକୁ ନେଇ ମଧ୍ୟ ବାହାରେ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଇଏ ପ୍ରସଙ୍ଗ ମଧ୍ୟ ଆଜି ମଧ୍ୟ ଉଠିପାରେ। ଆଉ ପ୍ରଶ୍ନ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତା ଆଲୋଚନା ଯଦି ହୁଏ, ଯଦି ଗୃହ ସ୍ୱାଭାବିକ ରୁହେ, ତାହେଲେ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ଉତ୍ତର ମଧ୍ୟ ସାମ୍ନାକୁ ଆସିବ, ଯାହାକି ରାଜ୍ୟବାସୀ ମଧ୍ୟ ଜାଣିବେ। କିନ୍ତୁ କଥା ଉଠୁଛି ଆଜି ଗୃହ କାର୍ଯ୍ୟ କିଭଳି ରହୁଛି, ବିରୋଧୀ କେଉଁ ପ୍ରସଙ୍ଗକୁ ଉଠାଉଛନ୍ତି, ପ୍ରଶ୍ନକାଳ ଆରମ୍ଭରୁ ସହଯୋଗ କରୁଛନ୍ତି ବିରୋଧୀ ନା ସରକାରଙ୍କର ଆଭିମୁଖ୍ୟ କଣ ରହୁଛି, ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେତେବେଳେ ଏ ପ୍ରସଙ୍ଗ ବାହାରେ ଗୋଟେ ପ୍ରସଙ୍ଗ ଏକ ପ୍ରକାର ବଡ ପ୍ରସଙ୍ଗ ହୋଇ ଉଭା ହୋଇଛି, ତେଣୁ ବିଧାନସଭା ଯେତେବେଳେ ଚାଲିଛି ଏ ପ୍ରସଙ୍ଗ ଉଠିବ ଏବଂ ଦେଖିବେ ଏ ପ୍ରସଙ୍ଗକୁ ନେଇ ହୁଏତ ଗୋଟେ ପ୍ରକାର ଗୃହରେ କିଭଳି ଭାବେ ଆଚରଣ କରୁଛନ୍ତି ବିରୋଧୀ ଶାସକ, ତା ଉପରେ ଗୋଟେ ନଜର ରହିବ। ତପନ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଯେମିତିକି କାହିଁକି ବିଜୁ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସକୁ ପାଳନ କରାଗଲା ନାହିଁ, ପଞ୍ଚାୟତରାଜ ଦିବସ ତାରିଖ କାହିଁକି ଘୁଞ୍ଚାଇ ଦିଆଗଲା, ତାକୁ ନେଇ ମଧ୍ୟ ବିରୋଧୀ ସଜବାଜ ହେଉଛନ୍ତି ସରକାରଙ୍କୁ ଘେରିବା ପାଇଁ। ଆହୁରି ଅନେକ ପ୍ରସଙ୍ଗ ରହିଛି। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ମଧ୍ୟ ରହୁଛି।